ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଗାଁଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ନିର୍ବାଚନ ତାତି ଦେଖିବାକୁ ମିଳିଲାଣି। ନିଜ ନିଜର ମୁଦ୍ଦାକୁ ନେଇ କିଏ କେତେ ପ୍ରକାର ଭୋଟରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜର ଚର୍ଚ୍ଚିତ ଚେହେରା ତଥା ଦୁଇ ଦୁଇଥର କ୍ୟାବିନେଟ୍ ମନ୍ତ୍ରୀ ଗୋଲକ ନାୟକଙ୍କ ସ୍ତ୍ରୀଙ୍କ କଥା। ରାଜନୀତିରେ ପ୍ରଥମ ଥର ପାଦ ଥାପିଥିବା ସୁବାସିନୀ ନାୟକ ଏବେ ଲୋକଙ୍କ ସେବା କ୍ଷେତ୍ରରେ ଯୋଡ଼ି ହେବା ପାଇଁ ଆଗେଇ ଆସିଛନ୍ତି। ତେବେ ବଡ଼ସାହି ବ୍ଲକର 23 ନମ୍ବର ଜୋନ୍ ଏବେ ସମସ୍ତଙ୍କ ନଜରରେ। ଗତ ସାଧାରଣ ନିର୍ବାଚନରେ ବିଜେପିର ବିଧାୟକ ପ୍ରାର୍ଥୀ ସେଠାରେ ନିର୍ବାଚିତ ହୋଇଥିଲେ। ତେବେ ବିଜେପିର ଦୁର୍ଗ କୁହାଯାଉଥିବା ବଡ଼ସାହି ନିର୍ବାଚନ ମଣ୍ଡଳୀର 23 ନମ୍ବର ଜୋନ୍ରେ ପୂର୍ବତନ ମନ୍ତ୍ରୀଙ୍କ ସ୍ତ୍ରୀ ସୁବାସିନୀ ନାୟକଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଛି। ସେ ଜଣେ ଶିକ୍ଷୟିତ୍ରୀ ଥିବା ସତ୍ତ୍ୱେ ଲୋକମାନଙ୍କ ସେବା ଦିଗରେ ତଥା ନିର୍ବାଚନ ମଣ୍ଡଳୀର ବିକାଶ କ୍ଷେତ୍ରରେ ଆଉ ପାଦେ ଆଗକୁ ନେବା ପାଇଁ ସେ ନିର୍ବାଚନ ମଇଦାନକୁ ଆସିଛନ୍ତି ବୋଲି ସୂଚନା ଦେଇଛନ୍ତି।
ଶଙ୍ଖ ଚିହ୍ନରେ ଭୋଟ ଦବ।
ହଁ, ଆମର ସେଠି ଗ୍ରୁପ ବି ଅଛି।
ହଁ, ନବୀନ ପଟ୍ଟନାୟକ ପଠେଇଛନ୍ତି। 20 ତାରିଖ ଦିନ ଇଲେକ୍ସନ, ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଇଲେକ୍ସନ। ଗୋଟେ ପୂର୍ବରୁ ଯାଇକି ଭୋଟ ଦେଇଦବ ଆଉ ଶଙ୍ଖ ଚିହ୍ନରେ ଦବ, ଦିଦିଙ୍କୁ ଜିତେଇବ। ଦିଦି ନିଜେ ଆସିଛନ୍ତି ଆଉ
ଶଙ୍ଖ ଚିହ୍ନ ବିଜୁ ଜନତା ଦଳର ଚିହ୍ନ, ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବ। ଆଉ ନବୀନ ପଟ୍ଟନାୟକ ଚିହ୍ନ ଆମର ତ ମା ମାନେ ତ ସମସ୍ତେ ଜାଣିଛ, SSG group ଅଛି, ତାଙ୍କର ସମସ୍ତେ ସମସ୍ତ ପ୍ରକାର ସୁବିଧା ଦିଆହେଉଛି। ଆଉ ତେଣୁ ଶଙ୍ଖ ଚିହ୍ନ ଯେମିତି ଆମେ ସମସ୍ତେ ଭୋଟ ଦେବା।
20 ତାରିଖ ଦିନ।
20 ତାରିଖ ଦିନ ଭୋଟ ଅଛି ଆଉ ସକାଳୁ 7ଟାରୁ 1, ସେ ସମସ୍ତେ ଯାଇକି ଶଙ୍ଖ ଚିହ୍ନରେ ଭୋଟ ଦେବ।
ତେବେ ଦେଖିବାକୁ ବାକି ରହିଲା 23 ନମ୍ବର ଜୋନ୍ କାହା ହାତକୁ ଯାଉଛି ଆଉ ବିଜୟ ମୁକୁଟ କିଏ ପିନ୍ଧୁଛି। ମୟୁରଭଞ୍ଜରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।